ମୋର ମାନେ ସମସ୍ତଙ୍କର ମେ ବି ଗୋଟେ ଅଲଗା ଅଲଗା ମେଥଡ଼ ଥାଏ। ତ ମୁଁ ସେମିତି ବନ୍ଦ ରୁମ୍ରେ କେବେ ସେଇଭଳିଆ କରିନି, ବଟ୍ ନିହାତି ଭାବେ ଚରିତ୍ରଟାକୁ ଭଲସେ ବୁଝିବାକୁ ଚେଷ୍ଟା କରେ। ମୁଁ ସ୍କ୍ରିପ୍ଟ ରିଡ଼ିଂ ବହୁତ କରେ।
ଶୀତଲ ନାଁଟା ଯେମିତି ମିଠା, ଦେଖିବାକୁ ତାଠୁ ଅଧିକ ସୁନ୍ଦର। ଓଡ଼ିଆ ସିନେ ଜଗତରେ ଏ ନାଁକୁ ପରିଚୟର ବୋଧହୁଏ କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଠିକ୍ ଭାବୁଛନ୍ତି ଦର୍ଶକ ବନ୍ଧୁ, ମୁଁ କହୁଛି ଶୀତଲ ପାତ୍ର, ଆମ ଓଡ଼ିଆ ସିନେ ଜଗତର ନାୟିକା, ଯାହାଙ୍କର ନୂଆ ଚଳଚ୍ଚିତ୍ର ଆସୁଛି ଜହ୍ନ ରାତିର ସାଥୀ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଭିପିଏଲ୍ ଓଡ଼ିଆକୁ।
Thank you so much. ସମସ୍ତଙ୍କୁ ପ୍ରଣାମ।
ଆପଣଙ୍କର ନୂଆ ଚଳଚ୍ଚିତ୍ର ଆସୁଛି, କ'ଣ କହିବେ ଦର୍ଶକମାନଙ୍କୁ? କ'ଣ ନୂଆପଣ ଏଥିରେ ରହିଛି? ଯେମିତି ଗୋଟେ ନୂଆ ନାଁ ଦେଖିବାକୁ ମିଳୁଛି, କ'ଣ ଦେଖିବାକୁ ମିଳିବ ଦର୍ଶକମାନଙ୍କୁ?
ଆଟମାସ୍ କ୍ରିଏଟିଭ୍ ପ୍ରଡକ୍ସନର ପ୍ରଥମ ଭେଞ୍ଚର ଜହ୍ନ ରାତିର ସାଥୀ, ଆଣ୍ଡ ଏଇଥିରେ ଜିତୁ ଭାଇ ଆମର ଡିରେକ୍ଟର ଅଛନ୍ତି, ଆଣ୍ଡ କାହାଣୀଟି ନିଜେ ଲେଖିଛନ୍ତି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଅଜୟ ରାଉତ ସାର୍। ତ କାହାଣୀଟି ହିଁ ପୁରା ନୂଆ, ମାନେ ସେ ନିଜେ ପେନ୍ କରିଛନ୍ତି ଷ୍ଟୋରି, ଡାଇଲଗ୍ସ ବି ନିଜେ ଲେଖିଛନ୍ତି। ତ କାହାଣୀଟା କାହା ସହିତ ମିଶିବାର ଚାନ୍ସ ନାହିଁ। ସେ ମାନେ ପୁରା ଅରିଜିନାଲ କାହାଣୀ, ଆଣ୍ଡ ପ୍ରତିଟି ଡାଇଲଗ୍ ଉପରେ ସେ ବହୁତ ଧ୍ୟାନ ଦେଇଛନ୍ତି। ତା ଡାଇଲଗ୍ ଭିତରେ ବି କିଛିଟା ଆପଣ ଫନି ସିକ୍ୱେନ୍ସ ଦେଖିବେ କି ଯାହା ବି ଅଛି, କିଛି ବି ଗୀତ ଆମେ ଆଡ଼୍ କରୁଛୁ, ସେଇଟା ବି ଆମେ ଓଡ଼ିଆ ଗୀତ ହିଁ ଅଛି। ମାନେ ଯଦି ପୁରୁଣା ଆମେ ଆଇକନିକ୍ କିଛି ଗୀତଟାକୁ ଆଣିକି କିଛି ଗୋଟେ ଫନି ସିକ୍ୱେନ୍ସରେ ଆଡ଼୍ କରିଛୁ, ତ ପୁରା ଓଡ଼ିଆ, ଆମର ଓଡ଼ିଆ, ମାନେ ଆମ ଓଡ଼ିଆର ନିଜସ୍ୱତା ଦେଖିବେ ଅଡ଼ିଏନ୍ସ ମାନେ ସମସ୍ତେ। ଆଣ୍ଡ ଯେଉଁଟା କହିଲେ କି କ'ଣଟା ନୂଆ ଜିନିଷ ଦେଖିବେ ଫିଲ୍ମରେ, ମୁଁ ସବୁ ଫିଲ୍ମ ତ ଅନ୍ୟ ଫିଲ୍ମଠୁ କିଛି ଅଲଗା ଥାଏ, କିଛି ନୂଆ ଥାଏ। ଆମେ ସବୁ ଷ୍ଟୋରି ଜରିଆରେ କିଛି ନୂଆ ହିଁ ଦର୍ଶକମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁ। ତ ମୁଁ କହିବିନି ଫିଲ୍ମରେ ନୂଆ କିଛି, ଫିଲ୍ମର ଜନରଟା କିନ୍ତୁ ନୂଆ। ଯେମିତି ରେଗୁଲାର ଷ୍ଟୋରି, ଯେଉଁ ଲଭ୍ ଷ୍ଟୋରି ଯେମିତି ଆସୁଛି, ସେମିତି ରେଗୁଲାର ଲଭ୍ ଷ୍ଟୋରି ନାହିଁ। ହିରୋ ହିରୋଇନ୍ ମାନଙ୍କ ଭିତରେ ରୋମାନ୍ସ ଆଉ ଇଏ ସେଇଭଳିଆ ନୁହେଁ। ଅବଭିୟସଲି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଯାହା ଫନ୍ ଦରକାର, ଗୋଟେ ଆମ ଫିଲ୍ମ ପାଇଁ ଯେଉଁ ଫିଲ୍ମି ୱେରେ ଆମେ ଯେଉଁ କାହାଣୀ ଷ୍ଟୋରି ଟେଲିଂ ଆମର ଅଛି, ତା ପାଇଁ କମେଡ଼ି ଦରକାର, ଡ୍ରାମା ଦରକାର, ଟିକେ ରୋମାନ୍ସ ଦରକାର, ଫାଇଟ୍ ଦରକାର, ସେଇ ସବୁ ଜିନିଷ ଅଛି। କିନ୍ତୁ ତା ଭିତରେ ଗୋଟେ ରିଅଲ୍ କାହାଣୀ ଅଛି, ଯେଉଁଟାକି ଗୋଟେ ତାର ଜନର ଅଲଗା। ସେଟା ହେଉଛି ସସ୍ପେନ୍ସ, ଥ୍ରିଲର, ମିଷ୍ଟ୍ରି ଅଛି। ଆଣ୍ଡ ତା ଭିତରେ ବି ଆମେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଆଉ ରେଲେଭେଣ୍ଟ ମେସେଜ୍ ବି ଦେଉଛୁ ଅଡ଼ିଏନ୍ସ ମାନଙ୍କୁ। ସେଇଟା ହେଉଛି ଆମ ସୋସାଇଟାଲ ଇଭିଲ୍ସ ଉପରେ। ବହୁତ ଜିନିଷ ଆମ ସୋସାଇଟିରେ ବହୁତ ଇଭିଲ୍ ଜିନିଷ ହେଉଛି, ଯେଉଁଟାକି ଲୋକମାନଙ୍କୁ ବହୁତ, ଆଜିକାଲି ଆମେ ବହୁତ ପଢ଼ା ଲିଖା ସମସ୍ତେ ଅଛନ୍ତି, ସମସ୍ତେ ଆମେ ଗୋଟେ ମଡ଼ର୍ଣ୍ଣ ଯୁଗରେ ଅଛନ୍ତି, ଯେଉଁଠିକି ଆମେ ସବୁ ଜିନିଷ ପଛରେ ଲଜିକ୍ ଖୋଜୁ, ସବୁ ଜିନିଷ ପଛରେ ଗୋଟେ କ୍ୱେଶ୍ଚିନ୍ ପଚାରୁ, କାହିଁକି, କ'ଣ ପାଇଁ, କେଉଁଠି, କ'ଣ ଆମେ ପଚାରୁ ନା କି କ'ଣ ପାଇଁ ଆମେ ଯଦି କରିବୁ, ଏଇଟା କ'ଣ ପାଇଁ କରୁଛୁ। ତ ଆମର ଗୋଟେ ମଡ଼ର୍ଣ୍ଣ ଆପ୍ରୋଚ୍ ଅଛି, ବଟ୍ ଷ୍ଟିଲ୍ ଏବେ ବି ସୋସାଇଟିରେ ବହୁତ ଜାଗାରେ ଲୋକମାନେ ନ ବୁଝି ନ ସୁଝି କିଛିଟା ଲୋକଙ୍କ କଥାରେ ପଡ଼ି ମିସଗାଇଡ଼ ହେଇଯାଆନ୍ତି। ଆଉ ସେଇଥିପାଇଁ ବହୁତ ସାରା ଫ୍ୟାମିଲି ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି, ବହୁତ କଷ୍ଟ ସହନ୍ତି, ବହୁତ ଜଣ ଟର୍ଚର୍ ହୁଅନ୍ତି। ଗାଁ ଏରିଆରେ ଆପଣ ମୋଷ୍ଟଲି ଦେଖିବେ, ଗାଁ ମାନଙ୍କରେ, ରୁରାଲ୍ ଏରିଆଜରେ ଲୋକମାନେ ଏତେଟା ଆୱେର୍ ନଥାନ୍ତି। ତ ତା ପାଇଁ ଇଭେନ୍ ଲୋକ ତାଙ୍କ ଜୀବନ ବି, ମାନେ ଲାଇଫ୍ ବି ଲୁଜ୍ ହେଇଯାଏ। ତ ଏମିତି ଗୋଟେ ମେସେଜ୍ ବି ଆମେ ଫିଲ୍ମ ଥ୍ରୁରେ ଦର୍ଶକମାନଙ୍କ ପାଖକୁ ପହଞ୍ଚଉଛୁ।
ଯେମିତି ଆପଣ ସଙ୍ଗୀତ କଥା କହିଲେ, କେଉଁ ବି ହରର ମୁଭି ଆସୁନା କାହିଁକି, ତା ଦେହରେ ସଙ୍ଗୀତଟା ଲୋକମାନଙ୍କ ମନରେ ଛାପ ଛାଡ଼ି ଯାଇଥାଏ, ବିଶେଷ କରି ହରର ମୁଭି ମାନଙ୍କରେ। ତ ଏ ଚଳଚ୍ଚିତ୍ରରେ କେମିତି ଦେଖିବାକୁ ମିଳିବ?
ନିହାତି ଭାବେ ପୁରା ଠିକ୍ କଥା କହିଲେ। ହରର ଫିଲ୍ମସର ଗୀତ ଗୁଡ଼ାକ ବହୁତ ହି ଭଲ ଥାଏ ଆଣ୍ଡ ବହୁତ ମନେ ରୁହେ। ମାନେ ସେ ଗୀତ ଗୁଡ଼ାକ ମାନେ ରିଅଲି ଗୋଟେ ଇମ୍ପ୍ରେସନ୍ ଗୋଟେ ସମସ୍ତଙ୍କ ମନରେ ଛାଡ଼ିଯାଏ। ଆଉ ମୋର ଆଶା ଆଉ ବିଶ୍ୱାସ ଅଛି କି ମୁଁ ଯେତିକି ଶୁଣିଛି, ମୋ ମନରେ ତ ଛାପ ଛାଡ଼ି ଯାଇଛି ଅଲରେଡ଼ି। ଜହ୍ନରାତିର ସାଥୀ ଆମର ଗୋଟେ ହରର ଥ୍ରିଲର ଡ୍ରାମା ସବଜେକ୍ଟ, ଆଉ ସେଇଥିର ଗୀତ ଗୁଡ଼ିକ ଗୁଡଲି ରାଜ ସାର୍ କମ୍ପୋଜ କରିଛନ୍ତି, ଆଉ ଏତେ ସୁନ୍ଦର ଗୀତ ହେଇଛି। ଗୋଟେ ମୋର ସ୍ପେଶାଲ ଗୋଟେ ଫେଭରେଟ୍ ଅଛି, ଯେଉଁଟାକି ମିଷ୍ଟ୍ରି ସଙ୍ଗଟା, ସେଟା ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିବ। ବହୁତ ସୁଦିଂ, ବହୁତ ମାନେ କେବେ ବି ମାନେ ଯେତେ ଶୁଣିଲେ ବି ବୋର୍ ହେବେନି, ସେଇଭଳିଆ ଗୀତ ଅଛି। ତା ସହିତ ପୁରା ପ୍ରପର୍ ଡାନ୍ସ ନମ୍ବର ବି ଅଛି, ରୋମାଣ୍ଟିକ୍ ଟ୍ରାକ୍ ବି ଅଛି, ଗୋଟେ ଆଇଟମ୍ ସଙ୍ଗ ବି ଅଛି। ଆଉ ସେଇଥିରେ ବି ମୋତେ ଟିକେ ମୋର ଗୋଟେ ଝଲକ ଦେଖିବାକୁ ପାଇବେ, ଟିକେ ଡାନ୍ସ କରିଛି ମୁଁ ସେଇଥିରେ ବି। ଆଉ ସେଇଟା ବି ସିଚୁଏସନାଲ୍, ମାନେ ଆକ୍ଚୁଆଲି ଆମର ଯାହା ବି ସବୁ ଗୀତ ଅଛି, କିଛି ଜବରଦସ୍ତି ପୁରା ହେଇନି, ସବୁ ସିଚୁଏସନ୍ ହିସାବରେ କ୍ରିଏଟ୍ କରାହେଇଛି। ମାନେ ଫିଲ୍ମର କାହାଣୀକୁ ନେଇକି, ଫିଲ୍ମର ସିନ୍ସ ହିସାବରେ, ସିନ୍ ଯେଉଁଠି ଲିଡ୍ କରୁଛି, ସେଇଭଳିଆ ଗୀତ ଗୁଡ଼ା ସେଇ ସେଇ ଜାଗାରେ ରଖାହେଇଛି। ତ ନିହାତି ଭାବେ ଆମେ ତ ବହୁତ ଜଲ୍ଦି ଅଡ଼ିଓ ଲଞ୍ଚ ବି କରିବୁ। ମୋର ବହୁତ ଆଶା ଅଛି କି ସମସ୍ତଙ୍କୁ ଭଲ ଲାଗିବ ଗୀତ ଗୁଡ଼ିକ।
ଏ ମୁଭିରେ ଆପଣଙ୍କ ଚରିତ୍ରକୁ ଲୋକମାନେ କେମିତି ଦେଖିବାକୁ ପାଇବେ?
ମୋ ପାଇଁ ବହୁତ ଏଇଟା ଫ୍ରେଶ୍ ଥିଲା ଚରିତ୍ର। ନେହାର କ୍ୟାରେକ୍ଟର ମୁଁ ପୋର୍ଟ୍ରେ କରୁଛି। କ୍ୟାରେକ୍ଟରରେ ବହୁତ ସେଡ୍ସ ଅଛି, ମାନେ ଆକ୍ଚୁଆଲି ଗୋଟେ ବବଲି ଝିଅ, ମଡ଼ର୍ଣ୍ଣ ଝିଅ, ବଟ୍ ସିଏ ତା ଥ୍ରୁରେ ଅଡ଼ିଏନ୍ସ ମାନେ ଆମ କାହାଣୀଟାକୁ ଦେଖିବେ। ମାନେ ନେହା ହିଁ ଗୋଟେ ଗୋଟେ ଜିନିଷ, ଯେଉଁ କୁହନ୍ତିନି, ଗୋଟେ ଗୋଟେ ଗଣ୍ଠି ଫିଟେ ଫିଟେ ଯାଉଛି କାହାଣୀର, ମାନେ ତା ଥ୍ରୁରେ ଅଡ଼ିଏନ୍ସ ମାନେ ରିଅଲ୍ ସବଷ୍ଟାନ୍ସ କ'ଣ କ'ଣ ହେଇଛି ସେଇଟା ଜାଣିବାକୁ ପାଇବେ। ତ ଆଉ ଆଟ୍ the end, ମାନେ କ୍ଲାଇମ୍ୟାକ୍ସ ବେଳକୁ ମୋର ବହୁତ ହି ଗୋଟେ ଚ୍ୟାଲେଞ୍ଜିଂ ପାର୍ଟ ଅଛି। ତ ନିହାତି ଭାବେ ସେଇଟା ମୋ ପାଇଁ ବହୁତ ଟଫ୍ ଥିଲା, ଚ୍ୟାଲେଞ୍ଜିଂ ଥିଲା, ବଟ୍ ବହୁତ ଧନ୍ୟବାଦ ଜଣେଇବି ଜିତୁ ଭାଇଙ୍କୁ, ଆମର ଯିଏ ଡିରେକ୍ଟର ଅଛନ୍ତି, ଜିତେନ୍ଦ୍ର ଜେନା, ଏତେ ସୁନ୍ଦର ଭାବରେ ଗାଇଡ଼ କରିଛନ୍ତି ପ୍ରତିଟି ଜିନିଷକୁ, ପ୍ରତିଟି ସଟ୍ କେମିତି ପ୍ରପର୍ ୱେରେ ନିଆଯିବ ଆଉ ଠିକ୍ ୱେରେ ମେକିଂଟା ହେଇପାରିବ, ସେଇଟାକୁ ବହୁତ ଧ୍ୟାନ ଦେଇଛନ୍ତି। କେଉଁ ଜିନିଷରେ କମ୍ପ୍ରୋମାଇଜ୍ କରିନାହାନ୍ତି। ନାରାୟଣ ସାର୍ ଆମର DOP ଥିଲେ। ଆମେ ପ୍ରପର୍ ସଟ୍ ଟେକିଂ କରିଛନ୍ତି। ବହୁତ କମ୍ ଟାଇମ୍ରେ କେମିତି ଆମେ ଭଲ ପ୍ରଡ଼କ୍ଟ ବନେଇ ପାରିବୁ ତା ଉପରେ, ମାନେ କେଉଁ ଜିନିଷରେ କିଛି କମି ନ କରିକି ଟେକ୍ନିକାଲି ବହୁତ ଭଲ ବନେଇବାକୁ ଚେଷ୍ଟା କରିଛନ୍ତି। ତ ହୋପଫୁଲି ମୋ ଚରିତ୍ରଟା ଯେତିକି କଷ୍ଟ ହେଇଛି କରିଲା ବେଳେ, ତାର ଫଳଟା ମିଳିବ, ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଲୁକ୍ ବି ବହୁତ ଚେଞ୍ଜେସ୍ ଅଛି ଲୁକ୍ରେ, ତ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଯେମିତି ଚରିତ୍ର ବିଷୟରେ କଥା ହେବା, ବହୁତ କଳାକାର କିଛି ଏମିତି କରନ୍ତି, ଯଦି କିଛି ଭିନ୍ନ ଚରିତ୍ରରେ ସେମାନେ ପ୍ଲେ କରିବା ପାଇଁ ଚାହାନ୍ତି, ନିଜକୁ ଅଲଗା ୱେକୁ ନେଇଯାଆନ୍ତି, ଗୋଟେ ବନ୍ଦ ରୁମ୍ରେ ବନ୍ଦ କରିଦିଅନ୍ତି ଚରିତ୍ରକୁ ବେଶୀ ଭଲରେ ଦର୍ଶକମାନଙ୍କୁ ଦେଖାଇବା ପାଇଁ। ଆପଣ ସେମିତି କେବେ କିଛି ଚେଷ୍ଟା କରନ୍ତି କି?
ନା, ମୋର ମାନେ ସମସ୍ତଙ୍କର ମେ ବି ଗୋଟେ ଅଲଗା ଅଲଗା ମେଥଡ଼ ଥାଏ। ତ ମୁଁ ସେମିତି ବନ୍ଦ ରୁମ୍ରେ କେବେ ସେଇଭଳିଆ କରିନି, ବଟ୍ ନିହାତି ଭାବେ ଚରିତ୍ରଟାକୁ ଭଲସେ ବୁଝିବାକୁ ଚେଷ୍ଟା କରେ। ମୁଁ ସ୍କ୍ରିପ୍ଟ ରିଡ଼ିଂ ବହୁତ କରେ ଆଣ୍ଡ ମୁଁ ବାରମ୍ବାର ପଢ଼େ ଆଉ ପଢ଼ିକି ସେଇଥିରୁ ବୁଝିବାକୁ ଚାହେଁ କି ଜିନିଷଟା କ'ଣ, ଆଣ୍ଡ ମୋ କ୍ୟାରେକ୍ଟରଟା ଭିଜୁଆଲାଇଜ୍ କରିବାକୁ ଚେଷ୍ଟା କରେ କି ସେଇଟା କ'ଣ ପୋର୍ଟ୍ରେ କରିବାକୁ ଚାହୁଁଛି। ଆଣ୍ଡ ଅଲସୋ ଡିରେକ୍ଟରଙ୍କର ଯେମିତି ସିଏ ଗାଇଡ଼ କରନ୍ତି, ଆମେ ଆକ୍ଚୁଆଲି ସେଇଭଳିଆ ହିଁ କାମ କରୁ। ମାନେ ମୁଁ କହିବି, ମୁଁ ଡିରେକ୍ଟର୍ସ ଆର୍ଟିଷ୍ଟ, ମାନେ ସେ ଯାହା ଚାହାନ୍ତି ଆଉ ସିଏ ଯାହା ଦେଖେଇବାକୁ ଚାହାନ୍ତି, ମୋର ଆଗ୍ରେସନ୍ ଯେତିକି ଦରକାର କି ମୋର ଫିଲିଙ୍ଗସ୍ ଯାହା ଦରକାର, ଇମୋସନ୍ସ ଯାହା ଦରକାର, ତାଙ୍କ ଆଖିରେ ହିଁ ମୁଁ ନିଜକୁ ଦେଖେ। ତ ଜିତୁ ଭାଇ, ତାଙ୍କର ମୋର କେମିଷ୍ଟ୍ରିଟା ଫିଲ୍ମରେ ସେଇଭଳିଆ ହିଁ ଥିଲା। ଜିତୁ ଭାଇ ମୋତେ ଯାହା, ମୁଁ ତାଙ୍କୁ ଆକ୍ଚୁଆଲି ପଚାରିଥିଲି କି ମୁଁ କେମିତି ପ୍ରିପେୟାର କରିବି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହରର ଜନରରେ କରିଛି, ଥ୍ରିଲର ଜନରରେ କରିଛି। ତ ମୁଁ ଜାଣିନଥିଲି କି କେମିତି କରାଯାଏ, କ'ଣ କରାଯାଏ, କେମିତି ସେଇଟାକୁ କରିବି। ମୁଁ ଯେବେ ପଚାରିଥିଲି ମୁଁ କେମିତି ପ୍ରିପେୟାର କରିବି, ସେ ମୋତେ କହିଥିଲେ, "ଶୀତଲ, ମୋ ଉପରେ ଛାଡ଼ିଦିଅ, ମୁଁ ତୁମକୁ ଗାଇଡ଼ କରିବି, ତୁମେ ଆରାମସେ କରିଦେବ।" ତ ମୁଁ ଜିତୁ ଭାଇଙ୍କ ଆଖିରେ ହିଁ ମୁଁ ନିଜକୁ ଦେଖିକି ସେମିତି ହିଁ ପୋର୍ଟ୍ରେ କରିଛି ମୋ ଚରିତ୍ରଟିକୁ, ଆଉ ବହୁତ ସୁନ୍ଦର ଭାବରେ ଗାଇଡ଼ କରୁଛନ୍ତି। ହୋପଫୁଲି ସେଇଟା ଅଲଗା ଲାଗିବ ଦର୍ଶକମାନଙ୍କୁ।
ଆପଣଙ୍କର ମୁଭିର ଯେମିତି ନାଁଟି ରହିଛି ଜହ୍ନରାତିର ସାଥୀ, ଯେତେ ଆମର ପୁରୁଣା ମୁଭି କୁହନ୍ତୁ ନା କାହିଁକି, ହରର ମୁଭିରେ ଯଦି କମେଡ଼ି ଥାଏ, ସେ ତଡ଼କା ଲୋକମାନଙ୍କୁ ଟିକେ ବେଶୀ ପସନ୍ଦ ଆସେ। ଏ ମୁଭିରେ ସେମିତି କିଛି ଦେଖିବାକୁ ମିଳିବ କି?
ହଁ, ବହୁତ ବଢ଼ିଆ କମିକ୍ ସିକ୍ୱେନ୍ସେସ୍ ବି ଅଛି ଆଣ୍ଡ ସେଇଟା ହରର ସାଙ୍ଗରେ ପଞ୍ଚ ହେଇକି ଅଛି। ଆଉ ଆଜିର ମାନେ ଏବେ ଆପଣମାନେ ଦେଖୁଥିବେ, ଏବେ ଆଜିର ଟାଇମ୍ରେ ଲୋକମାନେ ହ୍ୟୁମରକୁ ବହୁତ ପସନ୍ଦ କରୁଛନ୍ତି। ୱିଥ୍ ମାନେ ଯେଉଁ ବି ଜନର ଦେଖନ୍ତୁ, ତା ସହିତ ହ୍ୟୁମର ଆଡ଼େଡ଼ ଥାଏ ଯେତେବେଳେ, ତାର ଟିକେ ଆଉ ଟିକେ ଭ୍ୟାଲ୍ୟୁଟା ବଢ଼ିଯାଏ। ତ ଆମର ଏଇ ହରର ସାଙ୍ଗରେ ହ୍ୟୁମରର ବି ସେଭଳିଆ ମାନେ କମ୍ବିନେସନ୍ ଅଛି। ପ୍ରଜ୍ଞା ଭାଇ, କମେଡ଼ି ଆର୍ଟିଷ୍ଟ କହିବାକୁ ଗଲେ ପ୍ରଜ୍ଞା ଭାଇ ଅଛନ୍ତି, ଶଙ୍କର ଭାଇ ଅଛନ୍ତି, ଆଉ ସେଇଭଳିଆ କମିକ୍ ସିକ୍ୱେନ୍ସେସ୍ ବି ଅଛି, ସିଚୁଏସନ୍ସ ବି ଅଛି। ତ ନିହାତି ଭାବେ ସେ ହରର ଭିତରେ ବି ଲୋକମାନେ ହସିବାର ସୁଯୋଗ ବି ମିଳିବ ସେମାନଙ୍କୁ, ଆଉ ସେ ହସୁ ହସୁ ବି କେତେବେଳେ ଡରିଯିବେ ସେଇଟା ବି କହିହେବନି।
ନିଶ୍ଚିନ୍ତ। ତ ମୁଭି ବାହାରୁ ଟିକେ କଥା ହେବା, ଯେମିତି ଭ୍ୟାଲେଣ୍ଟାଇନ୍ ୱିକ୍ସ ଚାଲିଛି, ଆପଣ କ'ଣ କରୁଛନ୍ତି?
ମୁଁ ତ ଏବେ committed to my work, committed to studies। ତ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ବି ମୁଁ ଆକ୍ଚୁଆଲି ଏବେ ମାନେ ଆମର ଗୋଟେ ସୁଟ୍ ପାଇଁ ମୁଁ କୋରାପୁଟ ଯାଉଛି, ମୋର ନୂଆ ଫିଲ୍ମ ଯେଉଁଟା ପ୍ରଥା, ତାର ଫିଲ୍ମ, ତାର ସୁଟ୍ ପାଇଁ। ତ ମାନେ ସେମିତି କିଛି ଭ୍ୟାଲେଣ୍ଟାଇନ୍ସ ବୋଲି ନାହିଁ ଏବେ ପାଇଁ। ତ ମୁଁ ମୋର କାମକୁ ହିଁ ଡେଟ୍ କରୁଛି କି ପଢ଼ାକୁ ହିଁ ଡେଟ୍ କରୁଛି। ତ ଭ୍ୟାଲେଣ୍ଟାଇନ୍ସ ୱିକ୍ଟା ସୁଟିଂରେ ହିଁ ଯିବ।
ଆଚ୍ଛା, ଆଜି ପ୍ରମିସ୍ ଡେ ଅଛି, ଆପଣ ଆପଣଙ୍କ ଦର୍ଶକମାନଙ୍କୁ କ'ଣ ପ୍ରମିସ୍ ଦେବା ପାଇଁ ଚାହିଁବେ କି କ'ଣ ଏମିତି ରହିବ ଯେଉଁଥିପାଇଁ ସେମାନେ ପ୍ରେକ୍ଷାଳୟକୁ ଆସିବେ ଆଉ ଆପଣଙ୍କ ମୁଭିଟିକୁ ଦେଖିବେ?
ମୁଁ ପ୍ରମିସ୍ ଏତିକି ମାନେ କରିପାରିବି କି ମୁଁ ନିଜର ସବୁବେଳେ ଯେବେ ବି ଯାହା ବି ଫିଲ୍ମ କରିଛି କି ଆଜି ପର୍ଯ୍ୟନ୍ତ ଯାହା ବି କରିଛି ଆଉ ଆଗକୁ ବି ଯାହା କରିବି, ମୁଁ ସବୁବେଳେ ମୋ ନିଜର 100% ଦେବାକୁ ଟ୍ରାଏ କରେ। ଆଣ୍ଡ ମୋର ସକ୍ଷମରେ ଯେତିକି ଅଛି, ମୁଁ ସେତିକି ମୋର ପରଫେକ୍ଟ କରିବାକୁ ଟ୍ରାଏ କରେ। ଆଣ୍ଡ ସେଇ ପ୍ରମିସ୍ଟା ମୁଁ ସବୁବେଳେ ରହିବ କି ମୁଁ ନିଜ ଚେଷ୍ଟା କରିବି ନିଜର ବେଷ୍ଟ ଭର୍ଜନ୍ ହେବା ପାଇଁ, ବେଟର୍ ଭର୍ଜନ୍ ହେବା ପାଇଁ, ସବୁବେଳେ କିଛି ନା କିଛି ନୂଆ ଶିଖିବା ପାଇଁ, ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଆଉ ଦର୍ଶକମାନେ କିଛି କିଛି ନୂଆ ନୂଆ ଜିନିଷ ଟ୍ରାଏ କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ ଆଉ ଦର୍ଶକମାନଙ୍କ ଆଗରେ ଗୋଟେ ନୂଆ ଭର୍ଜନ୍ ହେଇକି ଆସିବା ପାଇଁ। ତ ସେଇ ଚେଷ୍ଟାରେ ସବୁବେଳେ ରହିବି ଆଉ ସବୁବେଳେ କେବେ ବି ଗିଭ୍ ଅପ୍ କରିବିନି। ସବୁବେଳେ ଲାଗି ରହିଥିବି କି କେମିତି ଗୋଟେ ବେଟର୍ ୱେରେ ଆସିପାରିବି। ବାସ୍ ସେତିକି ହିଁ କହିବି। ଆଉ ମୁଁ ଆଶା କରିବି କି କେବଳ ମାନେ ସବୁ ପ୍ରତିଟି ଫିଲ୍ମ ଯେତେବେଳେ ସକ୍ସେସଫୁଲ୍ ହେବ, ସେତେବେଳେ ହିଁ ଆମର ଇଣ୍ଡଷ୍ଟ୍ରିଟା ଆଜ୍ ଅ ହୋଲ୍ ସକ୍ସେସ୍ ହେବ। ତ I Hope କି ପ୍ରତିଟି ଫିଲ୍ମ ଅଡ଼ିଏନ୍ସ ମାନେ ଦେଖନ୍ତୁ ଆଉ ଦେଖିକି ଆନାଲାଇଜ୍ କରନ୍ତୁ କି ଭଲ ଲାଗୁଛି କି ଖରାପ ଲାଗୁଛି, ରିଭ୍ୟୁଜ୍ ଜଣାନ୍ତୁ। ତ ନିହାତି ଭାବେ ଆମେ ତା ଉପରେ କାମ କରିବୁ, କିଛି କରେକ୍ସନ୍ସ କରିବୁ ଆଉ ଭଲ କ୍ୱାଲିଟି ଫିଲ୍ମସ୍ ବନେଇବୁ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଜହ୍ନ ରାତିର ସାଥୀ କେବେ ରିଲିଜ୍ ହେଉଛି, କେବେ ଦେଖିବା ପାଇଁ ଆସିବେ?
ବହୁତ ଜଲ୍ଦି ରିଲିଜ୍ ହେବ। ଆମେ ଅଫିସିଆଲି ଆନାଉନ୍ସ ବି କରିବୁ ଆମର ରିଲିଜ୍ ଡେଟ୍, ଅଡ଼ିଓ ବି ଲଞ୍ଚ ହେବ। ବଟ୍ ତା ପୂର୍ବରୁ ଆମେ ଆଜି ତ ଟିକେ ଗପସପ ହେଇଗଲେ କି ଫିଲ୍ମର କେମିତି ଆମର ବିହାଇଣ୍ଡ the scenes ବିଷୟରେ ଆଉ ଫିଲ୍ମର ମାନେ ଅବାଉଟ୍ the film କ'ଣ ରହିଛି ବେସିକ୍ ଜିନିଷ। ବଟ୍ ତା ବିଷୟରେ ଆହୁରି ଭଲ ଭାବରେ ଜାଣିବେ ଯେତେବେଳେ ଟିଜର ଲଞ୍ଚ ହେବ, ଟ୍ରେଲର ଲଞ୍ଚ ହେବ, ଅଡ଼ିଓ ଲଞ୍ଚ ହେବ। ତ ମୋର ଆଶା ଅଛି କି ଯେତେବେଳେ ଅଡ଼ିଏନ୍ସ ମାନେ ଟିକେ ଭଲସେ ଦେଖିବେ ସବୁ ଜିନିଷ, ଭିଡ଼ିଓଜ୍ ଦେଖିବେ, ଅପଡ଼େଟ୍ସ ପାଇବେ ଗୀତ ବିଷୟରେ, ନିହାତି ଭାବେ ସମସ୍ତଙ୍କୁ ପସନ୍ଦ ହେବ। ଆଉ ଏତିକି ରିକ୍ୱେଷ୍ଟ କରିବି କି ସମସ୍ତେ ପ୍ଲିଜ୍ ହଲ୍କୁ ଆସିବେ, ଜହ୍ନ ରାତିର ସାଥୀ ଦେଖିବେ, ଗୋଟେ ନୂଆ ଫ୍ଲେଭର ମିଳିବ, ଗୋଟେ ଫ୍ରେଶନେସ୍ ତ ନିହାତି ଦେଖିବାକୁ ପାଇବେ। ଜନର ବି ନୂଆ ଅଛି, ଥ୍ରିଲର, ହରର ଏବେ ବହୁତ ଦିନ ହେଲା ଦେଖିନାହାନ୍ତି, ମାନେ ରେଗୁଲାର ଷ୍ଟୋରିଠୁ ଅଲଗା। ତ ଆଶା କରୁଛି ସମସ୍ତେ ପସନ୍ଦ କରିବେ। Thank you.
ହଁ, ନିଶ୍ଚିତ ଭାବରେ ଶୀତଲଙ୍କ ଜହ୍ନ ରାତିର ସାଥୀ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିବ, ଯାହା ଶୀତଲ କହୁଥିଲେ। ତ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା କି ଶୀତଲଙ୍କ ଯେଉଁ ମୁଭିଟି ଆସୁଛି, ତ ନିଶ୍ଚିତ ଭାବରେ ଶୀତଲଙ୍କର ଯେଉଁ ନୂଆ ଚଳଚ୍ଚିତ୍ରଟି ଆସୁଛି, ପ୍ରେକ୍ଷାଳୟକୁ ଆସିବ, ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ସଚିନ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.